ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଆଚାର ବ୍ୟବହାର କିଭଳି ହେବା ଦରକାର? ଜଣେ କେନ୍ଦ୍ରମନ୍ତ୍ରୀ ନିଜର ସୀମା ଭିତରେ ରହିବା ଉଚିତ ନା ନୁହେଁ? ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଶାଳୀନତା ବୋଲି ଜିନିଷ କିଛି ଅଛି ନା ନାହିଁ? ଦର୍ଶକ ବନ୍ଧୁ, ଆଜି ଏ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ରାଜ୍ୟର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ତାଚ୍ଛଲ୍ୟ କରିକି ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ଦର୍ଶକ ବନ୍ଧୁ, ତାକୁ ପାଟିରେ ଧରିବାକୁ ବି ଖରାପ ଲାଗୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତି ପାଇଁ ବିଶ୍ୱେଶ୍ୱର ଟୁଡୁ ଯାହା କହିଲେ, ଦର୍ଶକ ବନ୍ଧୁ, ଇଏ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଅପମାନଜନକ କଥା। କେନ୍ଦ୍ରମନ୍ତ୍ରୀ ହେଇକି ଯଦି ବିଶ୍ୱେଶ୍ୱର ବାବୁ ଏକଥା କହିବେ ଯେ ଦୀର୍ଘ 23 ବର୍ଷ ଧରିକି ବିଜୁ ଜନତା ଦଳ ସବୁ କ'ଣ କାମ କରିଛି, ଏହାର ହିସାବ ଯଦି ତାମିଲନାଡୁରୁ ଆସିଥିବା ପାଣ୍ଡିଆନ ବା ପାଣ୍ଡୁ ବୋଲି ତାଙ୍କୁ ସମ୍ବୋଧନ କରିକି ଯେଉଁ କଥା କହିଲେ, ସେ ଯଦି ହିସାବ ରଖିଦେବେ, ତାହେଲେ ଓଡ଼ିଆ ଲୋକ ତାଙ୍କୁ ସମ୍ମାନ ଜଣାଇବେ।
ଯେ 23 ବର୍ଷ ଧରିକିରି ଏଠି ବିଜେଡି କ'ଣ କରିଛି ସେ କଥା ସେ ତାମିଲରୁ ଆସୁଥିବା ପାଣ୍ଡୁ ଯଦି ତାର ଉତ୍ତର ଦେଇପାରିବ, ତାହେଲେ ମୁଁ ଭାବୁଛି 4.5 କୋଟି ଓଡ଼ିଆ ଲୋକ ତାକୁ ପ୍ରଶଂସା କରିବେ। ନହେଲେ ଆଗାମୀ ଦିନରେ ତାର ଅବସ୍ଥା କ'ଣ ହେବ ସେ ବୁଝିପାରିବ। କିନ୍ତୁ ମୁଁ ଯେଉଁ କଥା ପୁଣି ଆଉ ଥରେ କହୁଛି ଯେ 23 ବର୍ଷ ଧରିକିରି ଏଠି ବିଜେଡି କ'ଣ କରିଛି ସେ କଥା ସେ ତାମିଲରୁ ଆସୁଥିବା ପାଣ୍ଡୁ ଯଦି ତାର ଉତ୍ତର ଦେଇପାରିବ, ତାହେଲେ ମୁଁ ଭାବୁଛି 4.5 କୋଟି ଓଡ଼ିଆ ଲୋକ ତାକୁ ପ୍ରଶଂସା କରିବେ। ନହେଲେ ଆଗାମୀ ଦିନରେ ତାର ଅବସ୍ଥା କ'ଣ ହେବ ସେ ବୁଝିପାରିବ। କିନ୍ତୁ ମୁଁ ଯେଉଁ କଥା ପୁଣି ଆଉ ଥରେ କହୁଛି ଯେ 23 ବର୍ଷ ଧରିକିରି ଏଠି ବିଜେଡି କ'ଣ କରିଛି ସେ କଥା ସେ ତାମିଲରୁ ଆସୁଥିବା ପାଣ୍ଡୁ ଯଦି ତାର ଉତ୍ତର ଦେଇପାରିବ, ତାହେଲେ ମୁଁ ଭାବୁଛି 4.5 କୋଟି ଓଡ଼ିଆ ଲୋକ ତାକୁ ପ୍ରଶଂସା କରିବେ। ନହେଲେ ଆଗାମୀ ଦିନରେ ତାର ଅବସ୍ଥା କ'ଣ ହେବ ସେ ବୁଝିପାରିବ।
ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ କ'ଣ ବିଶ୍ୱେଶ୍ୱର ବାବୁଙ୍କ ଚାକର ବାକର ଲୋକ? ବିଶ୍ୱେଶ୍ୱରଙ୍କ ଘରେ ବାସନ ମାଜୁଛନ୍ତି ଭି.କେ. ପାଣ୍ଡିଆନ ନା ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଯାଇକି ଭି.କେ. ପାଣ୍ଡିଆନ ଝାଡ଼ୁଦାର କାମ କରୁଛନ୍ତି? ତାମିଲନାଡୁରୁ ଆସିଥିବା ପାଣ୍ଡୁ ବୋଲି ଆପଣ କହୁଛନ୍ତି, ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ। ବିଜୁ ଜନତା ଦଳର ସର୍ବେ ସର୍ବା ଏବଂ ନେତୃତ୍ୱ ନେଉଥିବା ଭି.କେ. ପାଣ୍ଡିଆନଙ୍କୁ ଏଭଳି କଟାକ୍ଷ କରିକି ସମାଲୋଚନା କରିବା ଫଳରେ ଯେଉଁ ବାର୍ତ୍ତାଟି ଗଲା, ଏହାଦ୍ୱାରା ମାନ୍ୟବର ବିଶ୍ୱେଶ୍ୱର ଟୁଡୁଙ୍କ ମାନ ସମ୍ମାନ ବଢ଼ିଲା ନା କମିଲା, ଏ ବିଚାର ଓଡ଼ିଶାବାସୀ କରିବେ। କିନ୍ତୁ ଅନ୍ୟପଟେ ଦର୍ଶକ ବନ୍ଧୁ, ଯେଉଁ ବିଜୁ ଜନତା ଦଳର ଭି.କେ. ପାଣ୍ଡିଆନ ହେଉଛନ୍ତି ସର୍ବେ ସର୍ବା, ତାଙ୍କୁ ଏଭଳି ଅପମାନଜନକ କଥା କହିବା ପରେ ବି, ଦୀର୍ଘ 48 ଘଣ୍ଟା ବିତିଯିବା ପରେ ବି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଯେଉଁମାନେ ମୁଖପାତ୍ର ଅଛନ୍ତି, ଛୁଆ ମୁଖପାତ୍ର ମାନେ ଯେଉଁମାନଙ୍କ ହାତରେ ବର୍ତ୍ତମାନ ଭି.କେ. ପାଣ୍ଡିଆନ ସବୁକିଛି ଛାଡ଼ି ଦେଇଛନ୍ତି, ସେମାନଙ୍କ ପକ୍ଷରୁ ସାମାନ୍ୟତମ ଜବାବ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଉ ନାହିଁ। ଏହା ଦର୍ଶକ ବନ୍ଧୁ, ଛୁଆ ମୁଖପାତ୍ରମାନଙ୍କର ଭୟ ନା ଭକ୍ତି? ଦଳର ସର୍ବେ ସର୍ବା ଭି.କେ. ପାଣ୍ଡିଆନଙ୍କୁ ଏଭଳି ବିଚ୍ ରାସ୍ତାରେ ଅପମାନ କରାଯାଉଛି, କିନ୍ତୁ ଯେଉଁମାନେ ରଣନୀତି ବନାଉଛନ୍ତି, ଯେଉଁମାନେ ମୁଖପାତ୍ର ଭାବେ ବାରମ୍ବାର ଭି.କେ. ପାଣ୍ଡିଆନଙ୍କ ସହିତ ଫଟୋ ଉଠେଇକି ବଜାରରେ ଛାଡ଼ିବାକୁ ପଛଘୁଞ୍ଚା ଦଉନାହାନ୍ତି, ସେମାନେ ସାମାନ୍ୟତମ ପଦୁଟିଏ ବି ଲେଖୁନାହାନ୍ତି ଯେ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଆପଣ ଯାହା କହିଲେ ଠିକ୍ କହିଲେ ନାହିଁ, ଆପଣ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ କାହିଁକି କ୍ଷମା ମାଗିବେ ନାହିଁ? ଏହା କ'ଣ ଦେଶର ପ୍ରଧାନମନ୍ତ୍ରୀ, ଆପଣଙ୍କ ଦଳର ଯିଏକି ସର୍ବୋଚ୍ଚ କର୍ତ୍ତା ନରେନ୍ଦ୍ର ମୋଦି କ'ଣ ଆପଣଙ୍କୁ ଏହା ଶିକ୍ଷା ଦୀକ୍ଷା ଦେଇଛନ୍ତି କି? ତ ସବୁ ଏ ପ୍ରଶ୍ନ କ'ଣ ଭାରତୀୟ ଜନତା ପାର୍ଟିର ନେତାମାନେ ବିଶ୍ୱେଶ୍ୱର ଟୁଡୁଙ୍କୁ ପଚାରିବେ? ଯେଉଁମାନେ ଭି.କେ. ପାଣ୍ଡିଆନଙ୍କ ଭାବମୂର୍ତ୍ତିକୁ ସ୍ୱଚ୍ଛ ରଖିବା ପାଇଁ ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ଏକ ବିଶ୍ୱକର୍ମା ବୋଲିକି ପ୍ରତିପାଦିତ କରିବା ପାଇଁ ଠିକା ନେଇଛନ୍ତି, ସେମାନଙ୍କ ଦର୍ଶକ କାମ କ'ଣ? ବିଜୁ ଜନତା ଦଳର ସବୁ କିଛି କୁହାଯାଉଥିବା ପାଣ୍ଡିଆନ ବାବୁଙ୍କୁ ବିଚ୍ ରାସ୍ତାରେ କିଏ ପାଣ୍ଡୁ କହିଦେବ, କିଏ କ'ଣ କହିକି ସମ୍ବୋଧନ କରିବ, କିନ୍ତୁ ଏମାନଙ୍କ ନିଦ ଭାଙ୍ଗିବ ନାହିଁ। ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ଯେତେବେଳେ 2019 ମସିହା ସାଧାରଣ ନିର୍ବାଚନ ସମୟରେ ରଣନୀତି ବନାଉଥିଲେ, ନବୀନ ବାବୁଙ୍କ ପାଖରେ ରହିକି ଯେତେବେଳେ ଷ୍ଟ୍ରାଟେଜି ବନାଉଥିଲେ ଯେ କିଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ମୁହଁତୋଡ଼ ଜବାବ ଦିଆଯାଇପାରିବ, ସେତେବେଳେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଏଇ ବଡ଼ ବଡ଼ିଆ ନେତାମାନେ କ'ଣ କହୁଥିଲେ? କେନ୍ଦ୍ରମନ୍ତ୍ରୀ ଅମିତ ଶାହ ମହୋଦୟ କ'ଣ କହୁଥିଲେ? ନବୀନ ବାବୁଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ବୋଲି କହୁଥିଲେ, ଉଖାଡ଼ କେ ଫେଙ୍କ ଦୋ ବୋଲି କହୁଥିଲେ। ସେତେବେଳକୁ ଦର୍ଶକ ବନ୍ଧୁ, ତୃତୀୟ ମହଲାରେ ବସିକି ଭିକେ ପାଣ୍ଡିଆନ ବିଜୁ ଜନତା ଦଳକୁ ଏଭଳି ସଂଗଠିତ ରଖିଥିଲେ, ଯିଏକି ମୁହଁତୋଡ଼ ଜବାବ ଦେଉଥିଲେ। ଏବଂ 2019 ସାଧାରଣ ନିର୍ବାଚନର ନିର୍ବାଚନୀ ଫଳାଫଳ ଆପଣ ଦେଖିଲେ, ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ କିଭଳି ଭାବେ ଦଳ ଅଧିକ ମାନେ ବିଜୟ ଲାଭ କଲା। ଆଜି ଭିକେ ପାଣ୍ଡିଆନ ଯେତେବେଳେ ମଇଦାନରେ ଅଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ତୃତୀୟ ମହଲାରେ ସତେ ଯେମିତି କେହି ନାହାନ୍ତି। ବାପ ଛେଉଣ୍ଡ ହେଇକି ଭିକେ ପାଣ୍ଡିଆନ ରାସ୍ତା ବଜାରରେ ବୁଲିବେ, ତାଙ୍କୁ ଏ କେନ୍ଦ୍ରମନ୍ତ୍ରୀ ପାଣ୍ଡୁ କହିବେ? ଦେଶର ପ୍ରଧାନମନ୍ତ୍ରୀ ଯେତିକି ନିଜକୁ ସ୍ୱଚ୍ଛ, ଭଦ୍ର, ନମ୍ର ନିଜକୁ ଦେଖେଇ ହେଉଛନ୍ତି, ଯଦି ଏହାର ସାମାନ୍ୟତମ ପ୍ରଭାବ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଉପରେ ପଡ଼ିଥାନ୍ତା, ତାହେଲେ ବିଶ୍ୱେଶ୍ୱର ଟୁଡୁଙ୍କ ମୁହଁରୁ ଏଭଳି ଭାଷା ବାହାରି ନଥାନ୍ତା। ଆଶା କରୁଛୁ ଆସନ୍ତା ଦିନରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏଭଳି ଅପମାନ ସୂଚକ ଭାଷା ଯୋଗୁଁ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବେ। ଯଦି ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା ନ କରିବେ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କୁ ଓଡ଼ିଶାବାସୀ ଠିକଣା ସମୟରେ ଠିକଣା ଜବାବ ଦେବେ। ବର୍ତ୍ତମାନ ଅପେକ୍ଷା ବିଶ୍ୱେଶ୍ୱର ଟୁଡୁଙ୍କୁ ଭିକେ ପାଣ୍ଡିଆନଙ୍କୁ ବଞ୍ଚେଇବାକୁ ଯାଇ ବା ସୁରକ୍ଷା ଦେବାକୁ ଯାଇ ଯେଉଁମାନେ ଭିକେ ପାଣ୍ଡିଆନଙ୍କ ଠାରୁ ସବୁକିଛି ଦାୟିତ୍ୱ ନେଇଛନ୍ତି, ସବୁକିଛି ବୁଝେଇବେ ବୋଲିକି ବୁଝେଇ ଦେଇଛନ୍ତି, ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି? ସାରା ଓଡ଼ିଶା ଏହାରି ଉପରେ ନଜର ରଖିଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଏଭଳି ଅପମାନଜନକ କଥାବାର୍ତ୍ତା କରୁଛନ୍ତି, ଏହା କ'ଣ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷା ଦୀକ୍ଷା କି? ସୁନୀଲ ବାବୁ, ମୋଦିଜୀ କହିଛନ୍ତି ଯେ ଏଭଳି ଆପଣ ମିସବିହେଭ କରନ୍ତୁ, କିଛି ମାନନ୍ତୁ ନାହିଁ, ଯାହାକୁ ଯାହା ପାରିବେ କହିଦିଅନ୍ତୁ, ଏହା କ'ଣ ଭଦ୍ରାମୀ? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ପାଣ୍ଡିଆନଙ୍କୁ ପାଣ୍ଡୁ କହିବା ବିଶ୍ୱେଶ୍ୱର ବାବୁଙ୍କୁ ଆସନ୍ତା, କ୍ଷମା କରିବେ, ଆସନ୍ତା ଦିନରେ ବେଶ ମହଙ୍ଗା ପଡ଼ିବ। ସୁନୀଲ ବାବୁ।